ରାମ ରାବଣ ପ୍ରେତ ମକଦମା କୈଳାସ ଦିନେ ପୁଚ୍ଛେ କଲେ ଉମା।
ସବୁ ଯାକ
ଅପାର ପାର ରାମାୟଣ ସୀମା। ସେ ସ୍ୱୟଂ ନଳ ନିଜେ ଉମା ବିଷ୍ଣୁ ପୟରେ ଗୋଟେ ଅବତାରୀ ଯେ ମହିଷା ଏ ପିତୃ ସତ୍ୟ ଶ୍ରୀରାମ ଯାଇବନ ଲଙ୍କାରେ ବଧିଲେ ଦୁଷ୍ଟ ରାବଣ। ଆସି ଅଯୋଧ୍ୟା
ନିଅ ଜମା, ନିଅ ଜମା, ଖବର ହବା।
କଲେ ପୂରଣ ପୁତ୍ରକୁ ରାଜ୍ୟ ଦେଇଣ ପୁଣ୍ୟ ରାମ ଗଲେ ସ୍ୱର୍ଗଧାମ ଯେ ପୁଣ୍ୟମୟ ସଂସାର। ଏ ଦେବ ସଭାକୁ ଜାନତେ ରହୁ ସାଇଁ, ଦେବେ ତାହାକୁ ଛାଡ଼ିଦେଲେ ନାହିଁ। ନାରଦ କହିଥିଲେ ଆଗ ଯାଇ, ଶ୍ରୀରାମ ଜଣେ ବ୍ରହ୍ମ ହତ୍ୟା ଦ୍ରୋହୀ, ସେ ସ୍ୱର୍ଗାସନ ଯୋଗ୍ୟ ନାହିଁ। ଏ ରାମ ଯୋଗ୍ୟ ନୁହେଁ ଧାମ ଯେ ବ୍ରହ୍ମ ହତ୍ୟା ପାପୀ। ଏ ରାବଣ ପ୍ରେତ ଅଛି ଯମପୁର, ରାମଙ୍କୁ ମନା ହେଲା ଲଙ୍କାପୁର। ଦେବ ଗଣ ସର୍ବେ କଲେ ବିଚାର, ହୋଇ ଓକିଲ କର୍ମା ଜ୍ୟେଷ୍ଠର। ଥାନା ପୁଲିସ ସରକାର ବିଚାର ହୋଇଲା, ମୁଦାଇ ମୁଦାଲା ଯେ ନ୍ୟାୟ ନ୍ୟାୟ ବିଚାର। ଏ ରାହୁକୁ କଲେ ଯେ ନୋଟିସ ଦାର, ବୃହସ୍ପତିକି ଯେ କଲେ ପେସ୍କାର, ଇନ୍ଦ୍ରକୁ କରି ଜିଲ୍ଲା ମାଜିଷ୍ଟ୍ରେଟ, ଯମ ରାଜାକୁ କଲେ ବାରେଷ୍ଟର। ସେ ନାରଦ ଯେ ମୁକ୍ତିଆର ଶିବ ନାମ ତଳେ ଓକିଲ ହୋଇଲେ ଯେ କୁବେର ଯେ ହୁଆ। ଥାନା ବାବୁ ଯେବେ ହେବେ ବରୁଣ, କୋର୍ଟ ଦାରୁ ଯେ ଚନ୍ଦ୍ରକୁ କରିଣ, ଜେହେଲ ଦାରୁ ଯେ ସୂର୍ଯ୍ୟକୁ କଲେ, ଇ କୋଟ ଚପରାଶି ରାହୁ ରହିଲେ। ସେ କେତୁକୁ ପିଅନ କଲେ ଯେ ସିପାହୀ, ଶନିକୁ କରାଇ ଯେ ଡ୍ୟୁଟିକୁ ଜଗି ରହିଲେ। ଏ ଶୁକ୍ରକୁ କରାଇ ନୋଟିସ ଦାର, ବୁଧ ତହୁଁ ଥିଲେ ବିଚାରକାର, ମଙ୍ଗଳ ରହିଲେ ମନୁଷୀ ହୋଇ, ଇ ଦଶ ଦିଗପାଳ ଫୋର ସିପାହୀ। କେଷ୍ଟା ଠେଲା ତହିଁ ସେ ଦୁହେଁ ମୁଦାଲା, ନୋଟିସ ଲାଗିଲା ଯେ କେତୁ ଯିବାର। ବିଂଶାର୍ଦ୍ଧି ଶତାବ୍ଦୀ ଜୁନ 17, ପ୍ରଥମ ଗ୍ରହ ଯେ ନକ୍ଷତ୍ର 13, ରାଶି ଏକାଦଶେ ଭାର୍ଗବ ବାର, ଏ ଘଣ୍ଟା ଏକାଦଶେ ହେବ ବିଚାର। ସେ ପରି ହୋଇଲା ସ୍ଥିର ରାମ ରାବଣ ଦୁହି ମୁଦାଲା ଯେ ନୋଟିସ ହେଲା। ଦିଗ କଲେ ଆଠ ପ୍ରଗଣା, ନନ୍ଦନ କାନନ ହାଇକୋର୍ଟ ଥାନା, ସୁପ୍ରିମ କୋର୍ଟଟେ ଅଲଗାପୁର, ସେସନ ଜଜ କୋର୍ଟ ରତ୍ନ ଭଣ୍ଡାର, ଜଜ କୋର୍ଟ ଅନ୍ତପୁର ମନୋଜ।